Same level.
It was to invite Ruskin and myself together. It is a nostalgia. I mean, who is over with Malavika? Thank you, Malavika ji. And you must have been advised by some people, of course. I thank those invisible people also. And there are a lot of similarities between Ruskin and me. Dissimilarities are many, including you will see handwriting. You see, I believe many writers had to struggle their ways to come to the notice of publishers and editors to prove their merit.
Shri Manoj Das is an award-winning writer of short stories and a professor of English at the Sri Aurobindo International Center of Education, Pondicherry. Whilst
Siddhanta, Kashmiri Shaivism, etc., etc., etc. People were gradually leaving. Midnight came. He was still going on speaking. But one old lady leaning against a pillar was shedding tears and nodding and looking at him. So as long as one inquisitor is there, one person who is so inquisitive is there, how can he stop speaking? He went on speaking further. At last he was exhausted, went to the old lady and said, "Grandma, how wonderful, how receptive you are. You listened to me for such a long time." And the grandma said, "My child, I understood not a word of what you had said. But when you are moving your face, your tiny beard reminded me of my lost goat. I had a pet goat, and one day it never came back. And I was just imagining nostalgically about it." Ruskin and Mr. Talley, I don't have a tiny beard to offer to you, your imagination, but some gesture of mine, something will remind you of some lost friend or some dear one. You can relax in nostalgia for some time. Friends, ବନ୍ଧୁଗଣ, ଆମର ବିଷୟ ନିର୍ବାଚନରେ ଟିକିଏ ବ୍ୟତିକ୍ରମ ହେଇଗଲା। ଲେଖାପଢ଼ାରେ କିଛି କାମ ହେଇନାହିଁ, ଫୋନରେ କଥାବାର୍ତ୍ତା ହେଉଥିଲା। ମୋର ମନେ ହେଲା ମୋତେ ଦାୟିତ୍ୱ ଦିଆଯାଇଛି କହିବା ପାଇଁ ଗତ ସପ୍ତ ଦଶକ, ଭାରତବର୍ଷ ସ୍ୱାଧୀନତା ପରବର୍ତ୍ତୀ ସପ୍ତ ଦଶକ ନା କେତେ ଦଶକ, ସପ୍ତ ଦଶକ, ଏବଂ ଜଣେ ଲେଖକ ଦୃଷ୍ଟିକୋଣରୁ ସାହିତ୍ୟ ଡେଭଲପମେଣ୍ଟ। କିନ୍ତୁ ପରେ ଜଣେ ବନ୍ଧୁ ମୋତେ ଫେସବୁକ୍ ଦେଖାଇଲେ। Facebook, I am an illiterate in Facebook.
ଏବେ ଫେସବୁକ୍ ଦେଖିଲେ ମୋର ମନେ ହୁଏ ଆମେ ଏଲିସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ। କିନ୍ତୁ ସେଥିରୁ ବୁଝିଲି ଯେ ମୋତେ କହିବାକୁ ପଡ଼ିବ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ପରିବର୍ତ୍ତନ ଏବଂ ମୋ ନିଜ ସାହିତ୍ୟ ତାର ପ୍ରତିଫଳନ। ଜୀବନରେ ମୋ ନିଜ ସାହିତ୍ୟ ସମ୍ପର୍କରେ କହିବା ଭଳି ସାହସ ମୁଁ କେବେ କରିନାହିଁ। ସବୁବେଳେ ସେଭଳି ଆହ୍ୱାନକୁ ମୁଁ ଏଡ଼ାଇ ଆସିଛି। କିନ୍ତୁ ଧର୍ମ ସଙ୍କଟ, ଉପାୟ ନାହିଁ, ସମୟ ନାହିଁ, ଘୋଷଣା ହେଇସାରିଛି, ଅନେକ କଥା ଆଶା କରିବେ ସେଇଆ। ତେଣୁ ମୁଁ ବାଧ୍ୟ ହେଇ ମାଳବିକାଜୀ, Where is Malabikaji? What the time given to me? Till 5? 5:20, 5, 5:20. So, what happened was, ତେଣୁ ମୁଁ ସିଦ୍ଧାନ୍ତ କଲି ଯେ ନିଶ୍ଚୟ ମୋର ସେଇଟା ବି ଗୋଟେ ପ୍ରକାର ଅହଙ୍କାର, ଏଇ ସଙ୍କୋଚ, ଏ ଅହଙ୍କାର ଭାଙ୍ଗିବା ପାଇଁ ବିଧାତା ନିର୍ଦ୍ଦେଶ ବୋଧେ ଏଇଟା। ମୁଁ ସାମାନ୍ୟ କିଛି ମୋ ସମ୍ପର୍କରେ କହିବି, ମୋ ଲେଖା ସମ୍ପର୍କରେ, ମୋ ସମ୍ପର୍କରେ ନୁହେଁ, କିନ୍ତୁ ଭାରତର ସାହିତ୍ୟର ଅବସ୍ଥା ଯାହା ମୋ ଧାରଣା ସେ ସମ୍ପର୍କରେ ସଂକ୍ଷେପରେ କିଛି ସୂଚନା ଦେବି। 1947 ମସିହା ଯେତେବେଳେ ଭାରତର ସ୍ୱାଧୀନତା ଆସିଲା, ତାର ପଟଭୂମି କ'ଣ ମନେ ପକାନ୍ତୁ। ଦୁଇ ଦୁଇ ବିଶାଳ ମହାଯୁଦ୍ଧ, ଭାରତ ବିଭାଜନ, ସାମ୍ରାଜ୍ୟବାଦର ଅନ୍ତ, ରାଜତନ୍ତ୍ରର ଅନ୍ତ। ବୋଧେ ପୃଥିବୀ ରେକର୍ଡେଡ ଇତିହାସରେ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ଘଟଣା ଏତେ କମ ସମୟ ଭିତରେ ଘଟିନଥିଲା, ଯାହା ଘଟିଗଲା 1947 ମସିହା ପୂର୍ବରୁ କେତେ ବର୍ଷ ଭିତରେ। ଏହି ସମସ୍ତ ଜଣେ ଶିଶୁ ମନରେ ୟାର ପ୍ରଭାବ ଥିଲା, କାରଣ ମୋ ଘର ହେଉଛି ଗୋଟେ ଏକଣା ପଲ୍ଲୀ, ସମୁଦ୍ର ତଟରେ ଗୋଟେ ଗାଁ, ଏବଂ ଯେକୌଣସି ସମୟରେ ଜାପାନୀମାନେ ସେଠି ପହଞ୍ଚିଯିବେ ଆସିକି ଜାହାଜରେ, ଏଇ ଆତଙ୍କ ଖେଳି ଯାଇଥାଏ। ଦ୍ୱିତୀୟ ମହାଯୁଦ୍ଧ ଚାଲିଥାଏ ଯେତେବେଳେ ମୁଁ ପ୍ରାଥମିକ ସ୍କୁଲରେ ପଢୁଥାଏ। ଏବଂ ଭାରତବର୍ଷ ଆପଣ ଜାଣିନାହାନ୍ତି, ଅନେକ ଆଜିର ଛାତ୍ରମାନେ ଜାଣି, ତମମାନେ ମଧ୍ୟ ଜାଣିନଥିବ ଯେ ଦ୍ୱିତୀୟ ମହାଯୁଦ୍ଧ ବେଳେ ଭାରତର ଗୋଟେ ଅଂଶ ଜାପାନ ଦଖଲ କରି ନେଇଥିଲା। ଜାଣିଛ କୋଉ ଅଂଶ ସେଇଟା? ନା ମନେ ପଡ଼ିବନି ତମମାନଙ୍କର, ବଡ଼ମାନେ ଜାଣିବେ। ଆଣ୍ଡାମାନ ଦ୍ୱୀପପୁଞ୍ଜ ଭାରତର ଗୋଟେ ଅଂଶ ଜାପାନ ଦଖଲକୁ ଚାଲି ଯାଇଥିଲା ଏବଂ ଯେକୌଣସି ସରକାର ଭାବୁଥିଲେ, ବ୍ରିଟିଶ ସରକାର, ଯେ ଜାପାନୀମାନେ ଆସି ପହଞ୍ଚିଯିବେ ଜାହାଜରେ ଏବଂ ଉପକୂଳବର୍ତ୍ତୀ ଗାଁରୁ ସବୁ ସାହାଯ୍ୟ ନେଇ ଲୋକଙ୍କର ସେମାନେ ଭାରତବର୍ଷ ଭିତରକୁ ପଶିବେ। ଆଜି କଳ୍ପନା କରନ୍ତୁ, କାଳେ ଜାପାନୀମାନେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରିବେ ବୋଲି ସବୁ ଟର୍ଚ୍ଚ ଲାଇଟ୍ ଭୋଗରାଇ ଥାନାର ଲୋକଙ୍କଠୁ ଫରଫିଟ୍ କରିଦିଆଗଲା। ଟର୍ଚ୍ଚ ଲାଇଟ୍, ତିନୋଟି ଟର୍ଚ୍ଚ ସମୁଦାୟ ଥିଲା ଗୋଟେ ଥାନା ଭିତରେ। ସାଇକେଲ ବ୍ୟବହାର କରିବେ ବୋଲି ତିନି ଚାରିଟା ସାଇକେଲ ଥିଲା ସାରା ଥାନା ଭିତରେ, ତାକୁ ବାଜେୟାପ୍ତ କରାଗଲା। ଏବଂ ସୁବର୍ଣ୍ଣରେଖା ନଦୀର ମୁହାଣ ପାଖରେ ଗୋଟେ ଛୋଟ ଗାଁ, ସେଇ ଗାଁର ବାସିନ୍ଦାମାନଙ୍କୁ କୁହାଗଲା ତମେମାନେ ଗାଁ ଛାଡ଼ିକି ଚାଲିଯାଅ, ଏବଂ ବାଧ୍ୟ ହେଲେ ସେମାନେ ଯିବା ପାଇଁ। ଆଜି ଦୀଘା ବୋଲି ଯେଉଁ ବିଖ୍ୟାତ ଗୋଟାଏ ଛୋଟ ଟୁରିଷ୍ଟ ସେଣ୍ଟର ବେଙ୍ଗଲରେ, ଆମ ଘରଠୁ 7 ମାଇଲ ଦୂର ସେଇଟା, ସେଇଠି ଗୋଟେ ସାମରିକ ଘାଟି ହେଇଥାଏ ଏବଂ ଛୋଟ ଛୋଟ ଉଡ଼ାଜାହାଜ ମାନେ ସେଠି ଲ୍ୟାଣ୍ଡ କରୁଥାନ୍ତି, ଅବତରଣ କରୁଥାନ୍ତି। ମୋର ପ୍ରଥମ ଗଳ୍ପ ଯେତେବେଳେ ମୁଁ ସହରକୁ ଆସିଲି 1947 ସ୍ୱାଧୀନତା ଆସିଲା ବେଳେ, ମୁଁ ଗୋଟେ ହାଇସ୍କୁଲରେ ପଢୁଛି। ଗୋଟେ ବାଲୁ ପ୍ରାନ୍ତର ଉପରେ, ଆଦିଗନ୍ତ ବାଲୁକା ପ୍ରାନ୍ତର, ଦିଗ୍ବଳରେ କେତୋଟି ଗଛଲତା ଏବଂ ଗାଁ। ନୂଆ କରି ହାଇସ୍କୁଲଟେ ହେଇଥାଏ। ଗୋଟେ ବର୍ଷ ମୁଁ ସେଠି ପଢ଼ିଥିଲି। ସେଇ 1947 ମସିହା 15 ଅଗଷ୍ଟ ମନେ ଅଛି ମୋର। ସେ ବାଲୁକା ପ୍ରାନ୍ତରୁ ସୂର୍ଯ୍ୟୋଦୟ ହେଉଛି, କିନ୍ତୁ ମୁଁ ଦେଖୁଛି ଆଦିଗନ୍ତ ବିସ୍ତୀର୍ଣ୍ଣ ଅରଣ୍ୟ, ପୁଷ୍ପୋଜ୍ଜଳ, ତାର କିଛି ସୀମା ନାହିଁ, କିଛି ନଦୀ ନଦୀ ବହି ଚାଲିଛି, ସବୁ ସ୍ୱପ୍ନ ସେତେବେଳେ, ସ୍ୱାଧୀନ ଭାରତବର୍ଷ ସ୍ୱପ୍ନ। କିନ୍ତୁ ତାପରେ ପରେ ବାଲେଶ୍ୱର ଚାଲି ଆସିଲି। ମୋର ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା, ବାସ୍ତବ ଘଟଣା। ସେତେବେଳେ କେହି ଜାଣି ଆଜି କଳ୍ପନା କରିପାରିବେ ନାହିଁ ଯେ କେତେ ବ୍ରିଟିଶ ମିଲିଟାରୀ କର୍ମଚାରୀ ସେଠି ରହିଥିଲେ ସେ ଦୀଘା ପାଖରେ ଏବଂ ସେମାନଙ୍କର ଆଚରଣ କ'ଣ ଥିଲା, ସେ ଗଳ୍ପରେ ଟିକେ ସାମାନ୍ୟ ତାର ପ୍ରତିବିମ୍ବିତ ହୋଇଛି। ଗଳ୍ପଟି ଅନେକ ବିଶ୍ୱବିଦ୍ୟାଳୟରେ ପଢ଼ା ହେଉଛି ମଧ୍ୟ, ସରି ଅନେକ ନୁହଁ, ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପଢ଼ା ହେଉଛି। ଯଦି ପ୍ରଥମ ଗଳ୍ପ ମୋର ସେଇଟା। ପରେ ପରେ ଯେତେବେଳେ ମୁଁ ମୋର ଗାଁ କଥା ମନେ ପକାଏ, ଆଜି କେହି କଳ୍ପନା କରିପାରିବେ ନାହିଁ ସେତେବେଳେ ଦୁର୍ଭିକ୍ଷ ଅର୍ଥ କ'ଣ ଥିଲା। ଖାଲି ବେଶୀ କହିବାର ସମୟ ନାହିଁ, ମୁଁ ଗୋଟେ ଦୃଷ୍ଟାନ୍ତ ଦେଉଛି। ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଥାଏ। ଆମ ଘରଠୁ 1.5 ମାଇଲ ଦୂର ମୁଁ ଚାଲି ଚାଲିକି ଯିବି, ଚାଲି ଚାଲି ଆସିବି। ମୋର ଗୋଟିଏ ଏସ୍କର୍ଟ ଥାଏ, ବାପା ଦେଇଥାନ୍ତି। ଥରେ ଥରେ ଏସ୍କର୍ଟ ମିଳେ ନାହିଁ, ଚାଲିଯାଏ ସେ କୁଆଡ଼େ, ମୁଁ ଫେରି ଆସେ ଏକୁଟିଆ ଚାଲି ଚାଲିକି। ଦିନେ ଯିବାବେଳେ ଦେଖିଛି ସେ ସ୍କୁଲର ଗୋଟିଏ ଅଂଶରେ ଗୋଟେ ମାଗଣା ଭୋଜନାଳୟ ସରକାର ଖୋଲିଥାନ୍ତି। ମୁଠିଏ ଭାତ ଏବଂ ଡାଲି ନାମକ ଗୋଟେ ହଳଦିଆ ପାଣି ଦିଆହେଉଥାଏ ଲୋକମାନଙ୍କୁ, ଏବଂ ସେତକ ପାଇଁ ହଜାର ହଜାର ଲୋକ ଧାଡ଼ି ଧରିକି ଆସୁଥାନ୍ତି, ଗଣ୍ଡଗୋଳ ଥାଏ। ସେଇ ଗୋଳମାଳ ଭିତରେ ମଧ୍ୟ ଅନେକ ଜୀବନାବସାନ ହେଇଯାଉଥାଏ। ଦିନେ ମୁଁ ସ୍କୁଲ ଗଲାବେଳେ ଦେଖିଛି ବୁଢ଼ାଟିଏ ବୁଢ଼ୀଟିଏ ହାମୁଡ଼ି ହାମୁଡ଼ି ସେଇ ରିଲିଫ ସେଣ୍ଟରରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ସ୍କୁଲ ଶେଷ ହେଇଛି, ସୂର୍ଯ୍ୟାସ୍ତ ବେଳେ ଫେରି ଆସୁଛି, ମୁଁ ଦେଖୁଛି ତାଙ୍କ ଜୀବନ ଅନ୍ତ ହେଇଯାଇଛି ରାସ୍ତାରେ ଏବଂ ଚାରିପଟେ ଘେରି ବସୁଛନ୍ତି ଶୃଗାଳମାନେ, ସରି, ଘେରି ବସୁଛନ୍ତି ବିରାଟ ବିରାଟ ଶାଗୁଣାମାନେ, ଏବଂ କେତେ ଶୃଗାଳ ଛକିକି ରହିଛନ୍ତି, ପାଖକୁ ଆସିବାକୁ ଡରୁଛନ୍ତି ସେମାନେ ଶାଗୁଣାମାନଙ୍କ ଡରରେ। ଆଜି ଏଇ ଅବସ୍ଥା ଅନେକ କଳ୍ପନା କରିପାରିବେ ନାହିଁ ମଧ୍ୟ, କିନ୍ତୁ ଏଇଟା ବାସ୍ତବତା। ସେତେବେଳେ ମଣିଷ ଦୁଃଖ ଯାତନା, ତାଙ୍କର ଯେଉଁ କଷ୍ଟ, ଶିଶୁବେଳେ ତାର ଯେଉଁ ପ୍ରଭାବ ମୋ ଉପରେ, ଏବଂ ତା ସଙ୍ଗେ ସଙ୍ଗେ ଆମର ନିର୍ଜନ କୋଠା ଘରେ ଚାରିପଟେ ଦୁଇଥର ଡକାୟତି ହେଇଗଲା। ଯାହା ହଉ, ସେ କଥା ମୁଁ ବର୍ତ୍ତମାନ ଆସିବିନି, ସେ ପ୍ରସଙ୍ଗ ଭିତରକୁ ଆସିବି ନାହିଁ। ମୋର ଯୋଡ଼ିଏ ବହି, ସମୁଦ୍ର କୂଳବର୍ତ୍ତୀ ଏକ ଗ୍ରାମ, ସମୁଦ୍ର କୂଳର ଏକ ଗ୍ରାମ ବହି, ଇଂରାଜୀରେ ତାର Chasing the Rainbow, Oxford University Press, ଅନେକ ୟୁନିଭର୍ସିଟି ଟେକ୍ସଟ ବୁକ୍ ଅଛି ସେଇଟା, ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ ସେସବୁ ଘଟଣା। ତେବେ ଯାହା ହଉ, ସେଇ ଯେଉଁ ପ୍ରଭାବ ମୋ ଉପରେ ଏବଂ ଭାରତର ଅନେକ ଲୋକଙ୍କ ଉପରେ ମଧ୍ୟ, ସେଇ ପ୍ରଭାବରେ ମୋର ଅନେକ ଗଳ୍ପ ଲେଖା ହେଇଛି ସେତେବେଳେ। କିନ୍ତୁ ଗୋଟେ ସମୟ ଆସିଲା, ଖୁବ୍ ସଂକ୍ଷେପରେ କହୁଛି ଅବଶ୍ୟ, ମୋତେ କ୍ଷମା କରିବେ, ମୋର ଖୁବ୍ ଭଲ ଅବସ୍ଥା ନାହିଁ ଦେହର। ଗୋଟେ ସମୟ ଆସିଲା ଯେତେବେଳେ, ହଁ, ଗୋଟେ ପ୍ରଶ୍ନ, ଗୋଟେ ଉତ୍ତର, ଗୋଟେ ମୌଳିକ କଥା ଏଠି କହିଦିଏ। ପାରିପାର୍ଶ୍ୱିକ ଘଟଣାବଳୀ ଲେଖକକୁ ପ୍ରଭାବିତ କରିବା ଅନିବାର୍ଯ୍ୟ। ଜଣେ ଯଦି କଥା ସାହିତ୍ୟିକ ହେଇଥିବ, ଗଳ୍ପ ଉପନ୍ୟାସ ଲେଖୁଥିବ, ତେବେ ସେଇ ଗଳ୍ପ ଉପନ୍ୟାସ ଯେଉଁଟା ବଡି, ତାର ଯେଉଁ ଦେହ କଳେବର, ସେଇଟା ଘଟଣା ପ୍ରବାହକୁ ନେଇକି ଗଠିତ ହେବ। କିନ୍ତୁ ଯଦି ତା ଭିତରେ ସୁସାହିତ୍ୟ ପ୍ରତିଶ୍ରୁତି ଥିବ, ସେ ସାହିତ୍ୟ ଭିତରେ, ସେ ରଚନା ଭିତରେ ଯଦି କୌଣସି ଗୋଟେ ପ୍ରଜ୍ୱଳ ଇଙ୍ଗିତ ଯାହା ତାର ସାହିତ୍ୟର ଆମକୁ ଯାଥାର୍ଥ୍ୟ ପ୍ରଦାନ କରିବ, ସେଭଳିଆ କିଛି ଉପାଦାନ ଥିବ, ସେଇ ଉପାଦାନ ହେଉଛି ପ୍ରେରଣା। ଆପଣ ତାକୁ ଅଭିବ୍ୟକ୍ତ କରିପାରିବେ ନାହିଁ। ପ୍ରେରଣା ଥିଲେ ସମସ୍ତ ବାସ୍ତବ ଘଟଣା ସମ୍ବଳିତ ଗୋଟେ ଉପନ୍ୟାସ ଜୀବନ୍ତ ହେଇପାରେ। ପ୍ରେରଣା ନଥିଲେ ସେ ସାମୟିକ ଭାବରେ ଗୋଟେ ସେନ୍ସେସନ ହେଇପାରେ, କିନ୍ତୁ ତାର ଭବିଷ୍ୟତ କିଛି ନାହିଁ। ପ୍ରେରଣାଟା କ'ଣ? ଜଣେ ଗୁରୁ ପଚାରିଲେ ଜଣେ ଛାତ୍ରକୁ, ତା ଛାତ୍ରମାନଙ୍କୁ, ଆରେ ତୁମେ ସବୁ ପଦ୍ମଫୁଲ ଦେଖିଛ? ନା ଆଜ୍ଞା ହଁ। ପଦ୍ମଫୁଲର ମହକ ଜାଣିଛ? ନା ଆଜ୍ଞା, ଆମେ ସମସ୍ତେ ଅଙ୍ଗେ ନିଭେଇଛୁ। ଆଚ୍ଛା, ସେଇ ମହକକୁ ଟିକେ ବ୍ୟାଖ୍ୟା କଲ, ଯାହାଦ୍ୱାରା ଅନ୍ୟ ଜଣେ ଯିଏ ପଦ୍ମଫୁଲ ଦେଖି ନାହିଁ କି ସେ ମହକ ଶୁଙ୍ଘି ନାହିଁ, ସେ ପାଇଯିବ ତାର ସ୍ୱାଦ ଯେମିତି। ଅସମ୍ଭବ। ଠିକ୍ ସେମିତି ପ୍ରେରଣା ଗୋଟାଏ ଜିନିଷ ଯାହାକୁ ଆମର ଯେଉଁମାନେ ଭାବି ବାଡିଂ ରାଇଟର ସେଠି ବସିଛନ୍ତି, ଯେଉଁମାନେ ଭାବି ସାହିତ୍ୟିକ, ଭାବି ଲେଖକ, ମନେ ରଖନ୍ତୁ, ସେଇ ପ୍ରେରଣାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେଇଠି ନ ଆସିଲେ ଯେତେ ଗଳ୍ପ ଉଦ୍ଭାବିତ ହେଉନା କାହିଁକି, ଉପନ୍ୟାସ ଉଦ୍ଭାବିତ ହେଉନା କାହିଁକି, ରୋମାଞ୍ଚକର ହଉ, ସେନ୍ସେସନାଲ ହଉ, ଏକ୍ସାଇଟିଂ ହଉ, ସେ ଠିକ୍ ସାହିତ୍ୟର ମର୍ଯ୍ୟାଦା ଅର୍ଜନ କରିପାରିବ ନାହିଁ ଦୂର ଭବିଷ୍ୟତରେ। ଅଦୂର ନିକଟ କଥା ମୁଁ କହିପାରିବିନି। ତେବେ ଯାହା ହଉ, ଯେତେବେଳେ ମୁଁ ଏଇସବୁ ଗଳ୍ପ ଲେଖିବା ଆରମ୍ଭ କଲି, ସେତେବେଳେ ଏଇ ମନୁଷ୍ୟ ଦୁଃଖ ଯନ୍ତ୍ରଣା ଜର୍ଜର ଜୀବନ ଇଏ ଥିଲା ମୋର ଉପଜୀବ୍ୟ। କିନ୍ତୁ ଗୋଟେ ସମୟ ଆସିଲା ଏବଂ ସେଇ ଯୋଗୁଁ ମୁଁ ସାମ୍ୟବାଦରେ ବିଶ୍ୱାସ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ଆକ୍ଟିଭ ସଭ୍ୟ ଥିଲି। ସେତେବେଳେ ଅବିଭକ୍ତ କମ୍ୟୁନିଷ୍ଟ ପାର୍ଟି, ଆଜି ଖୋଲାଖୋଲି କହୁଛି, ସେଭଳି ନିଷ୍ଠାପର ପାର୍ଟି ଆଜି କଳ୍ପନା କରିହେବ ନାହିଁ। ସେଇ ଯେଉଁ ନେତାମାନଙ୍କର ମନେ ଅଛି, ଯେଉଁ ନେତାମାନେ ସବୁ ଆମର ପ୍ରାଣନାଥ ପଟ୍ଟନାୟକ, ଆମର ବନମାଳୀ ଦାସ ନୀଳଗିରିର, ଗୁରୁଚରଣ ପଟ୍ଟନାୟକ, ଶରତ ପଟ୍ଟନାୟକ, ଏମାନଙ୍କ ଭଳି ନେତା, ରାମକୃଷ୍ଣ ପତି, ଏମାନଙ୍କ ଭଳି ନେତା ଆଜି କଳ୍ପନା କରି ହେବନି। ଏଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି ନା ମୁଁ ଜାଣେନି। ନିରଞ୍ଜନ ପଟ୍ଟନାୟକ ମୋ ସାନ ଭାଇ ଭଳିଆ ସିଏ ସେ ତରୁଣ ମନ୍ତ୍ରୀ ହେଇଥାନ୍ତି ଯେତେବେଳେ ଆମର ରାମକୃଷ୍ଣ ପତି MLA ହେଲେ ଭୁବନେଶ୍ୱରରୁ। ମୋତେ କହୁଥାନ୍ତି ସେ ବାବୁ ଯେ ମୁଁ ଡରିଗଲି ଯେ ଇଏ ଗୋଟେ ଠିକ୍ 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 ଷ୍ଟାଲିନ ଭଳିଆ ନିଶ ତାଙ୍କର, ଏ ଷ୍ଟାଲିନବାଦୀ କମ୍ୟୁନିଷ୍ଟ ମୋତେ ହଇରାଣ କରିବ ଏଠିକାର MLA ହେଇକି। କିନ୍ତୁ ପ୍ରଥମ ସାକ୍ଷାତରେ ଯେ ପିତା ପୁତ୍ର ସମ୍ପର୍କ ଭଳିଆ ହେଇଗଲା। ସେମାନେ ଏତେ ଦରଦୀ ଥିଲେ, ଏତେ ମାନବ ପ୍ରେମୀ ଥିଲେ, ଏତେ ସ୍ନେହବତ୍ସଳ ଥିଲେ। Hats off to them. ଏବଂ ସେଇମାନଙ୍କର ଆନୁକୂଲ୍ୟରେ ସ୍ନେହ ଭିତରେ ଓଡ଼ିଶାର ଜନସାଧାରଣଙ୍କ ସହିତ ସମ୍ପର୍କରେ ଆସିବାର ସୁଯୋଗ ମୁଁ ପାଇଲି। କେଉଁଠି ନିବିଡ଼ ପଲ୍ଲୀ ଗାଁରେ ଥରେ ମନେ ପଡ଼ୁଛି ମୋର, ସାରା ଦିନ ଆଉ କିଛି ଖାଇପାରିନି, ସେଠିକା ଚାଉଳ ଖାଇବାର ଅଭ୍ୟାସ ମୋର ନାହିଁ। ସେ ଭାତ 20 କପ୍ ଚାହା ଖାଇଛି ଦିନ ଭିତରେ, ଛୋଟ ଛୋଟ ଗୁଡ଼ରେ ତିଆରି ଚାହା ଛୋଟ ଛୋଟ ଗିନାରେ। ଏବଂ ରାସ୍ତାରେ ଆସିବା ବେଳେ ବନମାଳୀ ଦାସ କାନ୍ଧରେ ହାତ ଦେଇକି ମୁଁ ଫେଣ୍ଟ କରିଯାଇଛି 2 ମିନିଟ୍ ପାଇଁ। କିନ୍ତୁ ମଣିଷକୁ ବୁଝିବାର ଶକ୍ତି, ମଣିଷକୁ ବୁଝିବାର ସୁଯୋଗ ସେଇ କମ୍ୟୁନିଷ୍ଟ ଜୀବନ ମୋତେ ଦେଇଥିଲା, ଯେଉଁଟା ପରବର୍ତ୍ତୀ ସମୟ ଆଉ ଟିକେ ବିକଶିତ ହେଇଛି ଅନ୍ୟ ପର୍ଯ୍ୟାୟରେ। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ମୁଁ ବୁଝିଲି ଯେ ମଣିଷର ଦୁଃଖ ଯନ୍ତ୍ରଣା ତାର ବାହ୍ୟ କାରଣ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟାୟିତ ହେଇପାରିବ ନାହିଁ। ଅନେକ ଏଫ୍ଲୁଏଣ୍ଟ ଦେଶ, ଅନେକ ବିରାଟ ଧନୀ ଦେଶ, ସେଠିକାର ଆତ୍ମହତ୍ୟା ସଂଖ୍ୟା ଅଧିକ ଗରିବ ଦେଶମାନଙ୍କଠୁ। ତେଣୁ ଦୁଃଖ ଯନ୍ତ୍ରଣା ରହସ୍ୟ କ'ଣ? ଏଇ ପ୍ରଶ୍ନ ନେଇକି ମୁଁ ବିଚରଣ କରିଛି, ବହୁତ ଯେତେ ସମ୍ଭବ ପଢ଼ାପଢ଼ି କରିଛି, କିନ୍ତୁ ଉତ୍ତର ପାଇନାହିଁ। ଅବଶେଷରେ ଉତ୍ତର ପାଇଛି ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ। ମଣିଷ ବିବର୍ତ୍ତନର ଶେଷ କଥା ନୁହେଁ, ବିବର୍ତ୍ତନ ଶକ୍ତି ଦୁଆଳିଆ ହେଇଯାଇ ନାହିଁ ମଣିଷକୁ ତିଆରି କରିବା ପରେ। ଜନ୍ମ ଜନ୍ମାନ୍ତର ଧରି ପ୍ରତ୍ୟେକ ମଣିଷର ଗୋଟେ ବିକାଶ ଚାଲିଛି। ଏଇ ଯେ ଜନ୍ମାନ୍ତରବାଦରେ ମୋର ବିଶ୍ୱାସ, ଏଇ ବିଶ୍ୱାସ ଦୃଢ଼ ହେବା ଫଳରେ ମୁଁ ମୋର ସାହିତ୍ୟିକ ଜୀବନକୁ ଅବ୍ୟାହତ ରଖିପାରିଛି। ତା ନହେଲେ ଏତେ ବେଶୀ ମଝିରେ ମଣିଷ ସମ୍ପର୍କରେ ମୁଁ ସନ୍ଦିହାନ ଏବଂ ମଣିଷ ସମ୍ପର୍କରେ ଏତେ ବେଶୀ ଗୋଟେ ପ୍ରକାର ଘୃଣା ମନୋଭାବ ଆସିଯାଇଥିଲା, ଯେଉଁ ସମୟରେ ମୋର ଆରଣ୍ୟକ ଗଳ୍ପଟି ଲେଖା ହେଇଛି, ତାର ଇଂଲିଶ, ମୁଁ ସେ ଗଳ୍ପକୁ ମୋର ନିଜସ୍ୱ ଯେଉଁ କଲେକ୍ସନ ସେ ମୁଁ ସ୍ଥାନ ଦିଏନି ଆଜିକାଲି, ଭୟଙ୍କର ଗପ ସିଏ। ତାର ହିନ୍ଦୀ ଫିଲ୍ମ ମଧ୍ୟ ଅନେକ ଦେଖିଥିବେ ହୁଏତ, କିନ୍ତୁ ଆଶ୍ଚର୍ଯ୍ୟ କଥା ସେ ଗପଟାକୁ ଅନେକ ୟୁନିଭର୍ସିଟି ତାଙ୍କ ଟେକ୍ସଟ ବୁକ୍ ରଖିଦିଅନ୍ତି ବିଭିନ୍ନ ଜାଗାରେ, ମୁଁ ମନା କରିବା ସତ୍ତ୍ୱେ। ସେ ଯାହା ହଉ, ସେଇ ଯେଉଁ ଗୋଟାଏ ବିତୃଷ୍ଣା ଭାବ ଜୀବନ ପ୍ରତି, ସେଇ ସମୟର ଯେ ଏଇ ନୂଆ ଆଦର୍ଶକୁ ଆସିବା ପୂର୍ବର ଘଟଣା ସେଇଟା, ଯେତେବେଳେ ମଣିଷ ଉପରେ ଆସ୍ଥା ପୁଣି ଫେରି ଆସିଲା ମୋର, ସେତେବେଳେ ପୁନର୍ବାର ଯାହା ସବୁ ଲେଖିଲି ସେଥିରେ ବାସ୍ତବତା ପ୍ରଭାବ ରହିଛି। ଧରନ୍ତୁ ଭାରତବର୍ଷ ଯଦି ପରିବର୍ତ୍ତନ ହେଇଛି 1947 ମସିହା ପରେ ପରେ, ସାମନ୍ତବାଦର ଅବସାନ ହେଇଗଲା, ଜମିଦାରୀ ପ୍ରଥା ଚାଲିଗଲା, ଛୋଟ ଛୋଟ ଗାଁ ସବୁ ଗୋଟେ ଗୋଟେ ବଜାରରେ ପରିଣତ ହେଇଗଲେ। ମଣିଷ ଯେଉଁମାନେ ଏକଦା ଥିଲେ ବାସ୍ତବିକ ସ୍ୱଦେଶ ପ୍ରେମୀ ତ୍ୟାଗୀ, ହଠାତ୍ କ୍ଷମତାକୁ ଆସିବା ପରେ ପରେ, ସ୍ୱାଧୀନତା ପରେ ପରେ ତାଙ୍କ ଭିତରେ ଯେଉଁ ସୁପ୍ତ ଥିଲା ଭୟଙ୍କର ଉଚ୍ଚାକାଂକ୍ଷା, ନିର୍ମମତା, ସେସବୁ ବାହାରକୁ ଚାଲି ଆସିଲା। ମୋର ପ୍ରଭଞ୍ଜନ ବୋଲି ଗୋଟେ ଉପନ୍ୟାସ ଅଛି, ତାର ପ୍ରତିଫଳନ ସେ ଦେଉଛି। ଅନେକ ରାଜା ଅତ୍ୟାଚାରୀ ଥିଲେ, କିନ୍ତୁ ତାଙ୍କ ଭିତରେ ଅସହାୟ ଲୋକ ବି ଥିଲେ। ଗୋଧୂଳି ବାଘରେ ଆପଣ ଦେଖିବେ ସେମିତି ଗୋଟେ କ୍ୟାରେକ୍ଟର। ଯାହା ହଉ, ଏସବୁ ବିଶେଷ ଭାବରେ ମୁଁ ଯିବେନି ଦୂରକୁ। ମୋର ବକ୍ତବ୍ୟ ହେଉଛି ଯେ ବାହାରର ଘଟଣା ମଣିଷ ପ୍ରଭାବିତ କରେ, ଲେଖକ ପ୍ରଭାବିତ କରେ, କରିବା ଉଚିତ ମଧ୍ୟ, ଲେଖକ ବାସ୍ତବବାଦୀ ହେବ। କିନ୍ତୁ ଯାହାକୁ ଆମେ ବାସ୍ତବବାଦ ବୋଲି କହୁ, ଏଇ ଯେଉଁ ସମସାମୟିକ ବାସ୍ତବବାଦ, ତାର ଭିତରେ କିମ୍ବା ତାର ଉର୍ଦ୍ଧ୍ୱରେ ରହିଛି ଏକ ବୃହତ୍ତର ବାସ୍ତବବାଦ। ଯେଉଁ ବୃହତ୍ତର ବାସ୍ତବବାଦ ମଣିଷର ଜୀବନକୁ ନେଇକି ତାର କେତେ ଘାତ ପ୍ରତିଘାତ ଭିତରେ, ତାର କେତେ ପ୍ରକାର ଦ୍ୱନ୍ଦ୍ୱ, କେତେ ପ୍ରକାର ଅସହାୟତା ଭିତରେ ଜୀବନଯାତ୍ରା ସେ ଅବ୍ୟାହତ କରି ରଖୁଛି, ତାକୁ ସେ ଲକ୍ଷ୍ୟ କରିପାରେ। ଧରନ୍ତୁ ମୋର ଗୋଟେ ଗପ ଲକ୍ଷ୍ମୀର ଅଭିସାର, ସେଇଟା ମଧ୍ୟ ଓଡ଼ିଆରେ ଫିଲ୍ମ ହେଇଛି, ଦେଖିଥିବେ ଅନେକେ। ଲକ୍ଷ୍ମୀର ଅଭିସାରରେ ଲକ୍ଷ୍ମୀ ଅସହାୟ, ସମସ୍ତ ସିମ୍ପାଥି ତା ପ୍ରତି ଯିବ, କିନ୍ତୁ ପୁରୋହିତ କଥା ମନେ ରଖନ୍ତୁ। ପୁରୋହିତ ଯେତେବେଳେ ସେ କହିଛି, ଯାହା କହି ପକେଇଲା ଚୋର, ଦିନ ଦ୍ୱିପହରେ ଚୋର, ଏବଂ ଲକ୍ଷ୍ମୀ ଲୋକେ ଦୌଡ଼ୁଛନ୍ତି ଧରିବା ପାଇଁ, ଦେଖ ସେ ଆଉ କିଛି ନେଇନି, ଗୋଟେ କଦଳୀ ତାକୁ ଠାକୁର ଦେଇଛି ବୋଲି ବିଶ୍ୱାସ କରି ସେ ଦେଇଛି। ତାପରେ ଲୋକଙ୍କ ସେ ଅବିଶ୍ୱାସ ଯୋଗୁଁ, ସେ ଅବିଶ୍ୱାସର ପ୍ରବଳ ପ୍ରଭାବରେ ବିଚାରୀ ଝିଅଟି ଜ୍ୱରଗ୍ରସ୍ତ ହେଇଛି, ତାପରେ ମରିଯାଇଛି। କିନ୍ତୁ ତାପରେ କ'ଣ ହେଇଛି? ପୁରୋହିତ ବାରମ୍ବାର କହୁଛି, ହେ ଭଗବାନ, ଯଦି ମୋତେ ପୁନର୍ଜନ୍ମ ନେବାକୁ ପଡ଼େ, ମୋତେ ଯେମିତି ଜିହ୍ୱାବିହୀନ ହେଇକି ପୁନର୍ଜନ୍ମ ନିଏ। ଗୋଟିଏ ମୁହୂର୍ତ୍ତରେ ସଂସ୍କାର ବଶତଃ, ତାର ସ୍ୱାଭାବିକ ଅହଂ ବଶତଃ ସେ ଯୋଉ ଗୋଟେ କଥା କହି ପକେଇଛି ଝିଅ ଚୋରଣୀ ବୋଲି, ତାର ଅନୁତାପ ତାର ଦୀର୍ଘ ତାର ପରବର୍ତ୍ତୀ ଜୀବନ ତକ ବିତି ଯାଇଛି।
ଯେମିତି ନଗ୍ନ ଉପତ୍ୟକା ବୋଲି ଗୋଟେ ଗପ ଅଛି, ତାର ଯିଏ ମୁଖ୍ୟ ଚରିତ୍ର ସେ ଜଣେ ଖୁବ୍ ମନେ ହେଉଛି ଖୁବ୍ ନିର୍ମମ ବୋଲି, କିନ୍ତୁ ତାର ଭିତରେ ଯେଉଁ ଗୋଟେ ବିରାଟ ବାତ୍ସଲ୍ୟ ଭାବ ରହିଛି ଏବଂ ମାନବିକତା ରହିଛି, ତା ପରେ ପ୍ରଚ୍ଛନ୍ନ ଭାବରେ ସେଟା ପରେ ଫୁଟି ଉଠୁଛି। ତେଣୁ ମଣିଷ ଗୋଟାଏ ନିର୍ଦ୍ଦିଷ୍ଟ ଷ୍ଟାମ୍ପ, ଗୋଟାଏ ନିର୍ଦ୍ଦିଷ୍ଟ ପରିଚୟ ଦ୍ୱାରା କୌଣସି ଚରିତ୍ରକୁ ଆପଣ ଚିରଦିନ ପାଇଁ ଚିହ୍ନିତ କରିଦେଇପାରିବେ ନାହିଁ। ଗୋଟେ ଇଂରାଜୀରେ କଥା ଅଛି, ହଁ, every sinner had a every saint had a past, every sinner has a future. କୌଣସି ମଣିଷ ଶେଷ ହେଇଯାଇ ନାହିଁ, ଆପଣ ତାକୁ ଖରାପ ଲୋକ ବୋଲି କହିକି ଚିରଦିନ ପାଇଁ ବରଦାସ୍ତ ତାକୁ ବାତିଲ କରିଦେଇ ପାରିବେ ନାହିଁ। ତା ଭିତରେ ଭଲତ୍ୱର ବୀଜ ରହିଥାଇପାରେ। ମନୁଷ୍ୟ ବିକାଶଶୀଳ, ସମଗ୍ର ମାନବ ଜାତି ମଧ୍ୟ ବିକାଶଶୀଳ। ମୁଁ ଆଉ ନିଜର ଗଳ୍ପ ସମ୍ପର୍କରେ ବିଶେଷ କହିବାକୁ ଚାହେଁନି। ଶ୍ରୀ ଅରବିନ୍ଦଙ୍କ ପ୍ରଭାବ ମୁଁ ନିଜର ଗଳ୍ପ ଭିତରୁ ଆଣିବାକୁ ଚାହେଁ ନା। ମୋର ଯେଉଁଟା ସୃଜନଶୀଳ ସତ୍ତା ସେ ଭିନ୍ନ ସତ୍ତା, ମୋର ବ୍ୟକ୍ତିଗତ ସତ୍ତା ସେ ଭିନ୍ନ ସତ୍ତା। ମୁଁ ଜଣେ ଆଧ୍ୟାତ୍ମିକ ଜୀବନର ପ୍ରୟାସୀ, ମୁଁ ଜଣେ ଅନୁସନ୍ଧିତ୍ସୁ, ସେଟା ମୋର ଏକାନ୍ତ ବ୍ୟକ୍ତିଗତ ବ୍ୟାପାର। ମୁଁ କାହାରି ଉପରେ ଲଦି ଦେବାର ମୋର ଅଧିକାର ନାହିଁ ସେ କଥା। କିନ୍ତୁ ମୋର ଅମୃତ ଫଳ ଉପନ୍ୟାସରେ ତାର ଟିକେ ଆଭାସ ଆସିଯାଇଛି। ବର୍ତ୍ତମାନ ଆସିବି ଭାରତବର୍ଷ ସାହିତ୍ୟିକମାନଙ୍କର ସାଧାରଣ କଥାକୁ। ଆଜି ଆମେ ଏଭଳି ଗୋଟେ ସମୟରେ ରହିଛୁ, ବାସ୍ତବିକ ମୁଁ ଖୋଲାଖୋଲି କହୁଛି ଏଠି ଆପଣମାନଙ୍କ ଆଗରେ, ବହୁ ସାହିତ୍ୟ ଆଜିର ଯୋଉ ଯନ୍ତ୍ରମୟ ଯୁଗ, ଯନ୍ତ୍ର ପ୍ରଧାନ ଯୁଗ। ମୁଁ ମଝିରେ ମଝିରେ ଲେଖେ ଗୋଟେ ଗୋଟେ ଆର୍ଟିକଲ, ଗୋଟେ ଇଂଲିଶ ଦୈନିକ ପ୍ରକାର ସମ୍ପାଦକୀୟ ପୃଷ୍ଠାରେ ଆପଣମାନେ ପଢ଼ନ୍ତି କି ମୁଁ ଜାଣେନି। ମୁଁ ଦେଇଥିଲି କେତେଟି ଥିଓରିଜ୍ର ନମୁନା। ଦୁଃଖର କଥା ହେଉଛି ଆଜିର ପିଲାମାନେ ତାଙ୍କର ସୃଜନଶୀଳ କଳ୍ପନା ଶକ୍ତି ହରେଇ ବସୁଛନ୍ତି ଆସ୍ତେ ଆସ୍ତେ। ଯନ୍ତ୍ରାବଦ୍ଧ ସେମାନେ, ଯନ୍ତ୍ରାରୂଢ଼ ନୁହନ୍ତି, ଯନ୍ତ୍ର ଉପରେ ସେମାନେ ବସିନାହାନ୍ତି, ଯନ୍ତ୍ରବନ୍ଦୀ ସେମାନେ ହେଇଯାଇଛନ୍ତି କାଳକ୍ରମେ। ଏବଂ ଏହା ହେବା ଫଳରେ ଆସ୍ତେ ଆସ୍ତେ ଯୋଉଟା ଗୋଟେ କ୍ରିଏଟିଭ ଇନ୍ସପିରେସନ ତାଙ୍କ ଭିତରେ ଥାଏ, ସୃଜନଶୀଳ ପ୍ରେରଣା, ସେଇଟା ଆସ୍ତେ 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 ମଳିନ ହେଇଯାଉଛି। ଯନ୍ତ୍ର, ସେ ଗ୍ରୀକ୍ ଲିଜେଣ୍ଡରେ ଗୋଟେ କଥା ନାହିଁ, ଜଣେ ଆକ୍ଟିଅନ ବୋଲି ଗୋଟାଏ ଯୁବକ ଥିଲା, ଭାରି ଅତି କ୍ଷିପ୍ର ଗତିରେ ସେ ଦୌଡ଼ିପାରେ। ତାର ବାହାଦୁରୀ ହେଉଛି ସେ ତାକୁ ଦୌଡ଼ ପ୍ରତିଯୋଗିତାରେ କେହି କେବେ ହରାଇ ପାରିବେ ନାହିଁ। ଏବଂ ଜଣେ ଦେବୀ ଥିଲେ, ଗ୍ରୀକ୍ ଉପକଥାର ଯୋଉ ସବୁ ଦେବଦେବୀ, ସେମାନେ ସବୁ ଆମେ ଯାହାକୁ କହିବୁ ଡେମିଗଡ୍ସ, ଡେମିଗଡେସେସ୍, ସେମାନେ ପ୍ରକୃତରେ ଆମର ଯୋଉ ସରସ୍ୱତୀ ଲକ୍ଷ୍ମୀ ଭଳିଆ କ୍ୟାଟେଗୋରୀ ସେମାନେ ନୁହନ୍ତି। ତ ସେଇ ଡେମିଗଡେସ୍ ଜଣେ ଥିଲେ ଡାୟାନା, ତାଙ୍କୁ ଦୌଡ଼ିବାକୁ ଖୁବ୍ ଭଲ ଲାଗେ। ଦିନେ ଆକ୍ଟିଅନକୁ ଦେଖିକି ସେ କହିଲେ, ତୁ ମୋ ସାଙ୍ଗରେ ଦୌଡ଼। ଦୁହେଁ ଯାକ ଦୌଡ଼ିବାକୁ ଆରମ୍ଭ କଲେ ଏବଂ ବେଶ ବନ୍ଧୁତା ହେଇଗଲା ଦୁହିଁଙ୍କ ଭିତରେ। ଏଇ ଆକ୍ଟିଅନ ଯିଏ, ସେ ଗୁଡ଼ାଏ ତାଲିମ ପ୍ରାପ୍ତ କୁକୁର ରଖିଥାଏ। ଅରଣ୍ୟ ଭିତରେ ସେ କୁକୁର ସିଏ ଲଗେଇଦେବ କୌଣସି ଗୋଟେ ହରିଣ କିମ୍ବା କୌଣସି ଗୋଟେ ଅନ୍ୟ ଜୀବ ଉପରେ, ସେମାନେ ଯାଇକି ତାକୁ ବାଡ଼ି ବସିକି ମାରି ପକେଇବେ। ତାର ସେଇଟା ଥିଲା କାମ। ଏବଂ ସେଇ ଷ୍ଟାକ୍ସ ମାନେ ଦୌଡ଼ନ୍ତି, ତା ସାଙ୍ଗରେ ଦୌଡ଼ନ୍ତି ସେ କୁକୁରମାନେ। ଦିନେ ଡାୟନା ସାଙ୍ଗରେ ଖୁବ୍ ବନ୍ଧୁତା ହେଇଛି ବୋଲି ତାର ମନେ ମନେ ଧାରଣା ଯେ ସେ ଡାୟନା ମୋର ଅତି ଅନ୍ତରଙ୍ଗ ବନ୍ଧୁ ହେଇଗଲାଣି, କିଛି ମନେ କରିବନି ଆଉ। ଡାୟନା ସ୍ନାନ କରୁଛନ୍ତି ଗୋଟେ ସରୋବରରେ, ଚାରିପଟେ ଅରଣ୍ୟ। ୟାର ଏଇ ଔଦ୍ଧତ୍ୟ ୟାର ଆକ୍ଟିଅନ ସିଏ ଗଛ ଆଡ଼େଇକି ତାକୁ ଦେଖୁଛି। ଡାୟନା ବୁଝିପାରିଲେ, ସାଙ୍ଗେ ସାଙ୍ଗେ ତ ଅଭିଶାପ ସେ ନିଜେ ଗୋଟାଏ ହରିଣରେ ପରିଣତ ହେଇଗଲା। ହବା ସଙ୍ଗେ ସଙ୍ଗେ ତାର ଯୋଉ ଟ୍ରେଣ୍ଡ କୁକୁରମାନେ ତା ପାଖରେ ଥିଲେ, ତାଲିମ କୁକୁରମାନେ, ତାଲିମ ପ୍ରାପ୍ତ କୁକୁରମାନେ ଦୌଡ଼ିକି ଯାଇକି ଝିମ୍ପିକି ତାକୁ ଖିନିକି ମାରି ପକେଇଲେ। ମଣିଷର ଅବସ୍ଥା ପ୍ରାୟ ସେଇଆ। ଯୋଉ ଯନ୍ତ୍ର ସେ ଉଦ୍ଭାବନ କରିଛି, ଯାହାକୁ ବଶୀଭୂତ କରିଛି, ସେଇ ଯନ୍ତ୍ର ତାର ସୃଜନଶୀଳ ଶକ୍ତିକୁ ଆଜି ଖିନିଭିନି କରିବାର ଅବସ୍ଥାକୁ ଆସିଗଲାଣି। ଏ ଭୟାବହ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେବାର ପଥ ଅଛି, ଆମ ନିଜ ଭିତରେ ରହିଛି, କିନ୍ତୁ ସେ ପାଇଁ ଇଚ୍ଛା ଶକ୍ତି ପ୍ରୟୋଜନ, ସେ ପାଇଁ ଟିକେ ମାନସିକ ସ୍ଥିରତା ପ୍ରୟୋଜନ ଏବଂ ସର୍ବୋପରି ଗୋଟେ ବିଶ୍ୱାସ ପ୍ରୟୋଜନ। ସବୁଠୁ ଲଜ୍ଜାର କଥା ହେଉଛି, ଷ୍ଟାଟିଷ୍ଟିକ୍ସ ଏକ ବିଶ୍ୱବ୍ୟାପ୍ତ ସଂସ୍ଥା ଦେଖାଉଛି, ବର୍ଷ ପରେ ବର୍ଷ ଭାରତରେ ଅବସାଦଗ୍ରସ୍ତ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବିଷାଦଗ୍ରସ୍ତ ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଡ଼ମ୍ବନା ଏଟା ନୁହଁ କି? ବିଡ଼ମ୍ବନା କାହିଁକି? ଯୋଉ ଭାରତବର୍ଷରେ ଦିନେ ବିଷାଦର ପ୍ରଥମ ନିରାକରଣ ସୂତ୍ର ଦିଆଯାଇଥିଲା ଗୀତାରେ। ବିଷାଦ ଯୋଗ କଥା ମନେ ପକାନ୍ତୁ। ଅର୍ଜୁନ ବିଷାଦଗ୍ରସ୍ତ ଏବଂ ସେଇ ବିଷାଦରୁ ଉତ୍ତୀର୍ଣ୍ଣ ହେବାର ଯେଉଁ ଉପାୟ, ସେ ଉପାୟ ଶ୍ରୀକୃଷ୍ଣ ତାକୁ କହୁଛନ୍ତି, ନିଜ ସ୍ୱଧର୍ମ ଯଦି ଆବିଷ୍କାର କରିପାରିବୁ, ଏଇ ସେ ସ୍ୱଧର୍ମରେ ସ୍ଥିର ରହିପାରିବୁ, ତେବେ ଏଇ ବିଷାଦ ବ୍ୟାଧିରୁ ତୁ ମୁକ୍ତ ହେଇଯାଇପାରିବୁ। ଯେତେ ବେଶୀ ସ୍ୱଧର୍ମଚ୍ୟୁତ ଆମେ ହେଇଥିଲେ, ଭାରତବର୍ଷ ଯୋଉଠି ବିଷାଦର ପ୍ରଥମ ନିରାମୟତା ଆବିଷ୍କୃତ ହୋଇଥିଲା, ଆମକୁ ପ୍ରଦତ୍ତ ହୋଇଥିଲା, ସେଇ ଭାରତବର୍ଷ ଜନସାଧାରଣ ବର୍ଷ ପରେ ବର୍ଷ ଅଧିକରୁ ଅଧିକ ବିଷାଦଗ୍ରସ୍ତ ହେଇ ଚାଲିଥିବେ। ୟାଠୁ କ୍ଷୋଭ ଆଉ ଲଜ୍ଜାର କଥା କ'ଣ ଥାଇପାରେ? ବୋଧେ ଆମକୁ ଆତ୍ମବିଶ୍ୱାସ ଫେରାଇବାକୁ ପଡ଼ିବ ଏବଂ ବିଶ୍ୱାସ କରିବାକୁ ପଡ଼ିବ। ଆଧୁନିକତା ମାନେ କ'ଣ? କିଏ କହିବ କେତେ ସଭ୍ୟତା ପୂର୍ବରୁ ଥିଲା, ବହୁତ ଆଧୁନିକ ହେଇଥିବେ, କାଳକ୍ରମେ ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛନ୍ତି, ବିଲୁପ୍ତ ହେଇଯାଇଛନ୍ତି। ମାୟା ସିଭିଲାଇଜେସନ କ'ଣ ଥିଲା ଆମେ ଜାଣିଛୁ? ଆମେ କିଛି ଜାଣୁନା। ଆଜଟେକ୍ ସିଭିଲାଇଜେସନ କ'ଣ ଥିଲା ଆମେ ଜାଣିନୁ। ସେମାନେ ବି ଆଧୁନିକ ଥିଲେ, ସେମାନେ ମନେ କରୁଥିଲେ ଆମେ ଖୁବ୍ ଆଧୁନିକ, ଆମେ ନିଜର ପରିବେଶ ଉପରେ ଆମର ପ୍ରଭୁତ୍ୱ ରହିଛି। ନାହିଁ, କିଛି ନଥିଲା। ହଠାତ୍ ଦିନେ ସେ ସବୁ ଧ୍ୱଂସ ହେଇଗଲା। ତେଣୁ ଏଇଟା ଆଧୁନିକତା କିମ୍ବା ଏଇ ଯେଉଁ ନୂତନ ଜୀବନଶୈଳୀ, ଏଇଟା ଆମର ଏକମାତ୍ର ନିରାପତ୍ତାର ଭରସା ନୁହେଁ। ନିରାପତ୍ତାର ଭରସା ଆମ ନିଜ ଭିତରେ ରହିଛି। ଆମେ ନିଜ ଭିତରକୁ ଯିବାକୁ ପ୍ରାୟ ଆମ ନିଜ ଗତିକୁ ନିଷିଦ୍ଧ କରିଦେଇଛୁ। ଅଧିକାଂଶ ସମୟରେ ସମ୍ପୂର୍ଣ୍ଣ ଭାବରେ ବାହାରେ ବାହାରେ ରହୁଛୁ। ମୁଁ ଏକଥା କହୁଛି, ଆପଣ ମନେ କରିବେ ନାହିଁ ଯେ ମୁଁ ଗୋଟେ ଉପଦେଶ କିଛି ଦଉଛି କିମ୍ବା ଗୋଟେ କିଛି, କିନ୍ତୁ ଯଦି ଏତିକି ନ କହିବି ମୋର ଏଠି ଆସିବାର ତାତ୍ପର୍ଯ୍ୟ କିଛି ନାହିଁ। ମୁଁ ତ ଜଣେ ୱିଲିଂ ସ୍ପିକର ନୁହେଁ, କିନ୍ତୁ ମୋର ମାର୍ମିକ ବେଦନା ଭିତରେ କହୁଛି ଯେ ଭାରତବର୍ଷ ଜନତା ତାଙ୍କ ଚୈତ୍ୟ ଶକ୍ତି ରହିଛି, ତାଙ୍କର ବିଶ୍ୱାସ ବୋଧ ରହିଛି, କିନ୍ତୁ ଯଦି ସମଗ୍ର ଦିନବ୍ୟାପୀ ଆମେ ଖାଲି ଏଇ ଯନ୍ତ୍ର ଜଗତ ଭିତରେ ଆଚ୍ଛନ୍ନ ହେଇକି ରହିବୁ ଏବଂ ତାର ଯୋଉ ପ୍ରଭାବ ଅନ୍ୟାନ୍ୟ ସବୁ ଶିଳ୍ପ ଉପରେ, ସିନେମା ଉପରେ, ନାଟକ ଉପରେ, ଗୀତ ଉପରେ, ତାହେଲେ କେମିତି ହବ? ଆହୁରି ଗୋଟେ ଲଜ୍ଜାର କ୍ଷୋଭର କଥା ହଉଛି, ଯେତେବେଳେ ଗୋଟେ ଏଜ୍ ଅଫ୍ କନଫ୍ୟୁଜନ, ଆମର ଯୋଉ କ୍ଲାଇମେଟ୍ ଆଜି, ଆମର ଯୋଉ ଇଣ୍ଟେଲେକ୍ଚୁଆଲ କ୍ଲାଇମେଟ୍, ଆମର ଯୋଉ ଭାବଗତ ପରିବେଶ, ଏ ଦିଲ୍ଲୀର ଫଗ୍ ଭଳିଆ, ଦିଲ୍ଲୀର ଫଗ୍ ଭଳିଆ। ଯେତେବେଳେ ଆପଣ କେବେ ଡ୍ରାଇଭ୍ କରୁଥିବେ ଦେଖିବେ, ହଠାତ୍ ଏ ଗାଡ଼ି ସାଙ୍ଗେ ତାର ଟିକେ ଧକ୍କା ସମାନ ହେଇଯାଉଛି, ତା ସାଙ୍ଗରେ ହେଇଯାଉଛି। ଆଜି ବିଭିନ୍ନ ପ୍ରକାର ମତବାଦ, ବିଭିନ୍ନ ପ୍ରକାର ଧାରଣା, ଏସବୁ ପରସ୍ପର ସଂଘାତ ଘଟି ଘଟି ଚାଲିଛି, କିନ୍ତୁ କାହାରି ଆଭିମୁଖ୍ୟ ଜଣାପଡ଼ୁନି। ଆଭିମୁଖ୍ୟ କ'ଣ, ୟା ଭିତରେ କ'ଣ ହେଇଛି? ଯୋଉ ବିଶ୍ୱବ୍ୟାପ୍ତ ଗୋଟେ ବ୍ୟାବସାୟିକ ମନୋଭାବ, ତାର ଶିକାର ହେଇଯାଇଛି ଅନେକ ସମୟରେ ସାହିତ୍ୟ। କେତେକ ଧରିଛି ଗୋଟେ ଫର୍ମୁଲା, 60% ସୋସିଆଲ ରିଆଲିଜମ, ଯାହାକୁ ସୋସିଆଲ ରିଆଲିଜମ ବୋଲି ସେ ବିଶ୍ୱାସ କରନ୍ତି, 40% ଇରୋଟିସିଜମ, କମ୍ବାଇନ୍ କରିଦିଅ, ସାହିତ୍ୟ ହେଇଯିବ, ପୁରସ୍କାର ପାଇଯିବ, ଆନ୍ତର୍ଜାତିକ ପୁରସ୍କାର। ଆଉ କେତେକ ଅଛନ୍ତି ପ୍ରଗତିଶୀଳତା ନାମରେ କିଛି ନ ବୁଝି ଅଧ୍ୟୟନ ନ କରିକି ଭାରତର ପ୍ରାଚୀନ ପରମ୍ପରାକୁ ଆକ୍ରମଣ କରି ଚାଲିଛନ୍ତି। କଦାପି ଭାବିବେ ନାହିଁ ଯେ ମୁଁ ଜଣେ ମୌଳବାଦୀ, ମୁଁ ବେଶ ପ୍ରଗତିଶୀଳ, କିନ୍ତୁ ଯୋଉଠି ସଙ୍ଗତି ନଥାଇକି ମଣିଷ ଅକୃତଜ୍ଞ ହୁଏ। ଏଇ ଗତ 50, 30, 40 ବର୍ଷ ଭିତରେ ଭାରତର ବିଭିନ୍ନ ଭାଷାରେ ସୀତା, ଦ୍ରୌପଦୀ ଏବଂ ସାବିତ୍ରୀଙ୍କୁ ନେଇକି, ବିଶେଷ କରି ସୀତା ଆଉ ଦ୍ରୌପଦୀଙ୍କୁ ନେଇକି କେତେ ନାଟକ, କେତେ ଉପନ୍ୟାସ ଲେଖାଯାଇଛି। ହାୟ, ଦ୍ରୌପଦୀ ଜଣେ ମଣିଷ ନଥିଲେ। ଦ୍ରୌପଦୀ ୱାଜ ଏ କନସିୟସ୍, ଗୋଟେ ଚେତନା ସେ ଅବତୀର୍ଣ୍ଣ ହୋଇଥିଲା, ସମଧ୍ୟମା ଯୁବତୀ ଅବତୀର୍ଣ୍ଣ ହୋଇଥିଲା ଗୋଟାଏ ମହା କଳା କାଳ ଶକ୍ତିକୁ କ୍ଷୟ କରିବା ନିମନ୍ତେ। ସେଇ ପ୍ରକୃତି ଯଦି ପଞ୍ଚଶକ୍ତି ଧାରଣ କରି ରଖିନଥାନ୍ତା ପଞ୍ଚ ପାଣ୍ଡବକୁ, ତେବେ ଯୋଉ ଭୟାନକ ଦୁଷ୍ଟ ଶକ୍ତି, ଯୋଉ ପାଣ୍ଡବ ଶକ୍ତି, ସେ ବିଧ୍ୱସ୍ତ ହେଇପାରିନଥାନ୍ତେ। ତାକୁ ଆମର ଯୋଉ ଫ୍ରଏଡୀୟ ମାନସିକତା, ଆମର ଯୋଉ ସାମାନ୍ୟ ସୀମିତ ମନସ୍ତତ୍ଵ ଧାରଣା, ତାକୁ ନେଇକି ସେଇ ଚରିତ୍ର, ଅଭାବନୀୟ ଚରିତ୍ରକୁ ଆମେ ଚିତ୍ରିତ କରିବା, ତାକୁ ବ୍ୟାଖ୍ୟା କରିବା, ତାପରେ କମେଣ୍ଟସ କରିବା, ଅକୃତଜ୍ଞତାର ଶେଷ ସୀମା। ସୀତା ଏବଂ ସାବିତ୍ରୀ ଏବଂ ଦ୍ରୌପଦୀ ସାରା ବିଶ୍ୱ ସାହିତ୍ୟରେ ତିନୋଟି ସବୁଠୁ ଶକ୍ତିଶାଳୀ ନାରୀ ଚରିତ୍ର ବୋଲି ଆପଣ ଜାଣନ୍ତୁ। ସୀତା, ମୁଁ ଗୋଟେ ଥିସିସ୍ ଥରେ ପାଇଲି ପଢିବା ପାଇଁ। ଥିସିସ୍ କୁହାଯାଇଛି ସୀତାର ପ୍ରଭାବରେ ଭାରତ ନାରୀ ସମାଜ ଅତ୍ୟନ୍ତ ଭୀରୁ ଭୀରୁତାରେ ଦାସ ଦାସ ହେଇକି ରହିଯାଇଛି। ସୀତା ପ୍ରଭାବରେ ଭାରତ ନାରୀ ସମାଜ ସହିଷ୍ଣୁ ହେଇକି ରହିଛି, ଧୈର୍ଯ୍ୟଧାରିଣୀ ହେଇକି ରହିଛି, ଭୀରୁ ହେଇକି ରହିନାହିଁ। ସୀତା ରାମାୟଣ ଯେଉଁମାନେ ପଢ଼ିବେ ସେମାନେ ଦେଖିବେ କି ବ୍ୟକ୍ତିତ୍ୱ ସୀତାଙ୍କର। ସିଏ ଯାଇଛନ୍ତି ବନବାସକୁ ତାଙ୍କ ନିଜ ଇଚ୍ଛାରେ, ସମସ୍ତଙ୍କର ମନା ବାରଣ କରିବା ସତ୍ତ୍ୱେ, ପ୍ରିୟ ପରିଜନ ଗାର୍ଜନ ସମସ୍ତେ ବାରଣ କରିବା ସତ୍ତ୍ୱେ ନିଜେ ଅଟଳ ରହି ସେ ଯାଇଛନ୍ତି ରାମଙ୍କ ସାଙ୍ଗରେ। ଯେତେବେଳେ ରାମ, ଗୋଟେ ଘଟଣା ଆପଣ ଜାଣିଥିବେ ନିଶ୍ଚୟ, ରାମାୟଣ ପଢ଼ିଥିବେ ଯେଉଁମାନେ, ଯେତେବେଳେ ରାମ ବାରମ୍ବାର କହୁଛନ୍ତି ଋଷିମାନଙ୍କୁ, ଋଷିମାନେ କହୁଛନ୍ତି ଆମକୁ ବଡ଼ ହଇରାଣ କରୁଛନ୍ତି ଦାନବ ମାନେ, ରାକ୍ଷସ ମାନେ। ରାମ ତାଙ୍କ ନିଜର ଧନୁ ଏବଂ ପୁଣିଜକୁ ଅନେକ କହୁଛନ୍ତି ଯେ ମୋର ଏଇ ଧନୁ ମୋତେ ବିଧାତା ଦେଇଛି ସେମାନଙ୍କୁ ନିପାତ କରିବା ପାଇଁ। ଋଷିମାନେ ଚାଲିଯିବା ପରେ ସୀତା କହୁଛନ୍ତି, ଦେଖନ୍ତୁ ମନସ୍ତତ୍ଵ ଜ୍ଞାନ ସୀତାଙ୍କର, ସେ କହୁଛନ୍ତି ହେ ଆର୍ଯ୍ୟପୁତ୍ର, ତମେ ଏଇ ଧନୁର ପ୍ରଭାବରେ ବଶୀଭୂତ ହେଇଯାଇନାହିଁ ତ? ବାରମ୍ବାର କାହିଁକି କହୁଛ ଧନୁ ପ୍ରୟୋଗ କରିବି ବୋଲି? ତମର ସେମାନେ କିଛି ଅନିଷ୍ଟ କରିନାହାନ୍ତି, ଯିଏ ଅନିଷ୍ଟ କରୁଛି ତାକୁ ହତ୍ୟା କରିପାର, କିନ୍ତୁ ସମଗ୍ର ଦାନବକୁଳକୁ କାହିଁ ହତ୍ୟା କରିବ? ବସ୍ତୁର ଗୋଟେ ଶକ୍ତି ରହିଛି ଏବଂ ସେ ଶକ୍ତି ଦ୍ୱାରା ମଣିଷ ପଜେଷ୍ଟ ହେଇପାରେ, ଏଇ ଧାରଣା ସୀତାଙ୍କର। ସେତେବେଳେ ରାମ ମୃଗ ଶିକାରରେ ଯାଉଛନ୍ତି, ସୁବର୍ଣ୍ଣ ମୃଗ, ସେତେବେଳେ ସୀତା ତାଙ୍କୁ ପଠାଉଛନ୍ତି। ସୀତା ରାମଙ୍କ ବାରଣ ସତ୍ତ୍ୱେ ଯାଇଛନ୍ତି ଦାନ ଦେବା ପାଇଁ ରାବଣକୁ, ହରଣ ହେଇଯାଇଛନ୍ତି। ହନୁମାନ ସୀତାଙ୍କୁ ଯେତେବେଳେ କହିଛି ବାବା ମା ମୋ ଉପରେ ବସ ମୁଁ ନେଇଯିବି, ନା ସିଏ ଚୋରି କରିକି ଆସିଛି, ତମେ ଚୋରି କରି ନେଇଗଲେ ବାହାଦୁରୀ କଣ ରାମଙ୍କର? ରାମ ଏ ବିଶ୍ୱାସଘାତକ ଏଇ ନରାଧମକୁ ହତ୍ୟା କରିବା ପ୍ରୟୋଜନ। ଯେତେବେଳେ ଅଗ୍ନି ପରୀକ୍ଷା ହେଇଛି, ସୀତା ଅଗ୍ନି ପରୀକ୍ଷା କରିଛନ୍ତି, ସମସ୍ତେ ଭୁଲି ଯାଇଛନ୍ତି ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ସୀତାଙ୍କର କମାଣ୍ଡ। ସେତେବେଳେ ସମସ୍ତେ ଗୋଟେ ସ୍ପେଲ୍ ଭିତରେ, ହିପ୍ନୋଟିକ୍ ସ୍ପେଲ୍ ଭିତରେ, ଏଠି ତେଜସ୍ୱୀ ସୀତା, ରାମଙ୍କ ଭିତରେ ସାମାନ୍ୟ ସନ୍ଦେହ ସୀତାଙ୍କ ପ୍ରତି ନୁହେଁ, ସନ୍ଦେହ ହେଉଛି ଅଯୋଧ୍ୟାର ଲୋକମାନେ କ'ଣ କହିବେ। ସେତେବେଳେ ଅବସ୍ଥା ସେଇଆ ଥିଲା, ସାମାଜିକ ଅବସ୍ଥା ସେଇଆ ଥିଲା। ଏତେ ଦିନ ଗୋଟେ ରାକ୍ଷସ ଦୁର୍ଗରେ ବନ୍ଦୀ ହେଇକି ରହିଥିଲା, ତାକୁ ରାଣୀ ଭାବରେ ଗ୍ରହଣ କରିବି ମୁଁ? ସେତେବେଳେ ସାମାଜିକ ପରିସ୍ଥିତି ଦେଇକି ସିଏ ଅବତାର ହେଇପାରନ୍ତି, କିନ୍ତୁ ମଣିଷର ସ୍ୱଭାବ ତାଙ୍କର ରହିଛି ଏବଂ ସେଇ ସନ୍ଦେହ ପ୍ରକାଶ କରୁଛନ୍ତି ସୀତା। କିନ୍ତୁ ଏତେ ତେଜସ୍ୱିନୀ, ସେ କହିଲେ ଆଚ୍ଛା ଠିକ ଅଛି, ମୁଁ ଚାଲିଯିବି ତାହେଲେ ପୃଥିବୀରୁ। ଅଗ୍ନି ପରୀକ୍ଷା ଉତ୍ତୀର୍ଣ୍ଣ ହେଲେ ସେଥିରୁ। ପରବର୍ତ୍ତୀ ସମୟରେ ଉତ୍ତରକାଣ୍ଡ ବାଲ୍ମୀକିଙ୍କ ଲେଖା ନୁହେଁ, କିନ୍ତୁ ଯିଏ ବି ଲେଖୁଥାଏ ନା କାହିଁକି, ମହାନ ସେ ଗୋଟେ ବିପୁଳ ସେଟାରିଷ୍ଟ। ଅଯୋଧ୍ୟା ଲୋକମାନେ ଦାବି କରୁଛନ୍ତି ଥରେ ଆମ ପାଇଁ ଅଗ୍ନି ପରୀକ୍ଷା ହଉ। ଆହା, ନିଜ ଇଚ୍ଛାରେ ସୀତା ଅଗ୍ନି ପରୀକ୍ଷା କରିଥିଲେ, ବର୍ତ୍ତମାନ ପପୁଲାର ଡିମାଣ୍ଡ ସେ ଡିମନଷ୍ଟ୍ରେଟ୍ କରିବେ ନିଜର ସତୀତ୍ୱ। ଆଚ୍ଛା ତୁମେ ଚାହୁଁଛ ଗୋଟେ କିଛି ଅଭାବନୀୟ ଜିନିଷ, ବେଶ ପୃଥିବୀ ବିଭାଗ ହେଇଯାଉ, ମୁଁ ଚାଲିଯିବି। ଚାଲିଗଲେ ସିଏ। ମନୁଷ୍ୟ ତାକୁ ଆମେ ଡିଜାର୍ଭ କରୁନଥିଲୁ, ସେ ଆମେ ପ୍ରାପ୍ତ ନୁହନ୍ତି, ସେ ଯୁଗ ଆସିନଥିଲା। କିନ୍ତୁ ଏ ସମସ୍ତ ମହାଭାରତ ହଉ, ସବୁ ଯୁଦ୍ଧ ଶେଷ ପରେ, ସମସ୍ତ ସାଫଲ୍ୟ ପରେ ଅବ୍ୟାହତ ରହିଛି ମଣିଷର ଯାତ୍ରା, ମହାଯାତ୍ରା। ଆହୁରି ଅନ୍ୱେଷଣରେ, ଆହୁରି କିଛି ସତ୍ୟର ଅନ୍ୱେଷଣରେ ଯୋଉ ଯୁଧିଷ୍ଠିରଙ୍କ ମହାଯାତ୍ରା, ଏ ସମସ୍ତ କିଛି ମୂଲ୍ୟ ନାହିଁ। ଏ ପୃଥିବୀ ଖାଲି ବିଭୀଷିକାମୟ ହେଇକି ରହିଯିବ। ମଣିଷର ଯୁଗ ଯୁଗରେ ଏଇ ସବୁ ଅଭିପ୍ସା, ଏଇସବୁ ଅଭିପ୍ସା କିଛି ଅର୍ଥ ନାହିଁ। ଏହାର ଅର୍ଥ ଅଛି, ଅର୍ଥ ଅଛି ବୋଲି ପ୍ରଚଣ୍ଡ ବିଶ୍ୱାସ ଦେଇକି ଆମକୁ ଆଜି ଲେଖିବାକୁ ପଡ଼ିବ ଏବଂ ବଞ୍ଚିବାକୁ ପଡ଼ିବ। ଦୁଃଖ ଦୁର୍ଦ୍ଦଶା ଯାହା କିଛି ଆସୁନା କାହିଁ, ମନେ ରଖନ୍ତୁ, ଏଇ ଜୀବନ ଆପଣଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ଜୀବନ ନୁହେଁ, ଏଇଟା ଶେଷ ଜୀବନ ନୁହେଁ। ଜୀବନ ଜୀବନ ଧରି ଆମେ ଅଭିଜ୍ଞତା ଅର୍ଜନ କରି କରି ଚାଲିଛୁ ଏବଂ ତାର ଗୋଟେ ଅର୍ଥ ରହିଛି ଶେଷ ପର୍ଯ୍ୟନ୍ତ। ଏଇ ଯୋଉ ବିଶ୍ୱାସ, ୟାର ଗତି, ୟାର ଶକ୍ତି ଟିକେ ତୀବ୍ର ହେବା ଦରକାର, ମାମୁଲି ହେଲେ ହବନି। ଥରେ ଜଣେ ବର୍ଷା ହଉନାହିଁ ଲୋକଙ୍କୁ, ବର୍ଷା ନ ହେବା ଫଳରେ ସେମାନେ ଯାଉଛନ୍ତି ଜଣେ ଋଷିଙ୍କ ପାଖକୁ। ଋଷି କହୁଛନ୍ତି ଆଚ୍ଛା ତମେମାନେ ଆସ, ଏ ପାହାଡ଼ ତଳେ ବସିକି ଧ୍ୟାନ କରିବା, ବର୍ଷା ହବ ନା ନିଶ୍ଚୟ? ନା ନିଶ୍ଚୟ ବର୍ଷା, କିନ୍ତୁ ତମ ବିଶ୍ୱାସ ରଖି ଧ୍ୟାନ କରିବ, ବର୍ଷା ହବ ବୋଲି ବିଶ୍ୱାସ ରଖିବ, ତାପରେ ଧ୍ୟାନ କରିବ। ନା ହବ ଆଜ୍ଞା। ସମସ୍ତେ ଆସିଗଲେ, ଧ୍ୟାନ ଆରମ୍ଭ ହେଲା, ଆକାଶରେ ମେଘ ଘୋଟି ଆସିଲା, ଘଣ୍ଟା ଘଣ୍ଟା ଚାଲିଗଲା, ବର୍ଷା ମୁନ୍ଦିଏ ବି ହେଲା ନାହିଁ। ଲୋକେ ଆସିକି କହିଲେ, ଋଷି କ'ଣ ହେଲା? ନା ତମେ ତ ବିଶ୍ୱାସ କଲନି କି? ନା ବିଶ୍ୱାସ ଆଗେ ଆମେ ସମସ୍ତେ କରିଛୁ। ବିଶ୍ୱାସ କରିଛ, ଜଣେ ବି କରିନ। ନା କେମିତି ଆପଣ ଏକଥା କହୁଛନ୍ତି? ଜଣେ ବି ଗୋଟେ ଛତା କିଏ ନେଇକି ଆସିନ? ଯଦି ବିଶ୍ୱାସ କରୁଥିଲ ବର୍ଷା ହବ ବୋଲି, ଛତା ନେଇକି ଆଣିନ କେମିତି? ତେଣୁ ସେଇଭଳି ତୀବ୍ର ବିଶ୍ୱାସ ଯଦି ମଣିଷ ରଖିପାରିବ ନିଜର ଭବିଷ୍ୟତ ଉପରେ, ତେବେ ସାହିତ୍ୟର ସ୍ଥିତି ଅଛି, ଦର୍ଶନର ସ୍ଥିତି ଅଛି, କଳାର ସ୍ଥିତି ଅଛି, ସବୁ କିଛି ଅଛି। ତା ନହେଲେ ଅନେକ ଉପାଦାନ ପ୍ରସ୍ତୁତ ହେଇକି ରହିଛନ୍ତି ଯେଉଁମାନେ ଏ ସଭ୍ୟତାକୁ ଧ୍ୱଂସ କରିଦେବେ। କିନ୍ତୁ ତା ହବାର ନୁହେଁ। A few shall see what none yet understands. God shall grow up while the wise men talk and sleep. For belief shall be not till the work. And yeah, Man shall not know the hour till its coming, and belief shall be not till the work is done. ଦିନେ ନା ଦିନେ କାର୍ଯ୍ୟ ହାସଲ ହେବ, ଦିନେ ନା ଦିନେ ମନୁଷ୍ୟ ନୂଆ ନୂଆ ଭବିଷ୍ୟତ ଆଗରେ ଉନ୍ମୋଚିତ ହେବ। ଏଇଟା ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଚାର ଲାଇନ୍ ମୁଁ କହିଲି। ଏଇ ବିଶ୍ୱାସ ଆମେ ରଖିପାରିବା, ତେବେ ଆମର ଏ ସମାବେଶ ସାର୍ଥକ ହେବ। ବହୁତ ଧନ୍ୟବାଦ।